ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ତା ସହିତ ଶୁଭ ସକାଳ। ଏପଟେ ଦେଖ, ତୁମର କର। ଗଣିତ ବହି ଆଣିଛ? ହଁ, ଦିଅ ତ, ଆଣ, ଦିଅ, ଦେଖେଇ ଦଉଛି, ଦିଅ। ତୁ ପାଖରେ ପାଖରେ ଟିକେ ବସବ ହେଲେ ସିନା, ଯୋଉଟା ତମେ ଦୁଇ ତ ସାଙ୍ଗ ସାଙ୍ଗ କରୁଛ, ଟିକେ ପାଖରେ ପାଖରେ ବସିକି କରିବ ନା ଏଗା ସବୁ। ନା ଅଲଗା ବହି ଅଛି ତୁମର? ଏଇଗା ସବୁ ହେଲା, ମୁଁ ଦେଖଉଛି, ଦେଖ। ଏଇ ଯୋଗ ଫଳ ଦିଆହେଇଛି କି ନାଇଁ? ଏଇଠି 4x ଓ କେତେ ଦିଆହେଇଛି? 3x ଦିଆହେଇଛି ନା? ମୁଁ ଗୋଟେ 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 କରିଦଉଛି, ହେଲା। ଦେଖ, ଏଠି ଅନୁଶୀଳନୀ ତୁମର 3A ହେଲା। ତୁମର 2 ନମ୍ବର ଦେଖ, ଏଠି ଯୋଗଫଳ ନିର୍ଣ୍ଣୟ କର। କି ଲେଖା ହେଇଛି? ଯୋଗଫଳ ନିର୍ଣ୍ଣୟ କର। ତୁମର B2R ତୁମର ପ୍ରଶ୍ନ ଅଛି 4x ଓ କି ଅଛି 3x। ଏଟା କି କରିବ? ଯୋଗ କରିବ। କି କରିବ? ଯୋଗ। ଏଇ ଅଟାକୁ ଉଠେଇ ଦେବ, ଆଉ ଅଟାକୁ ଲେଖିବ ନାହିଁ, ହେଲା। କିଏ ଲେଖିବ ସେଠି ନା 4x plus 3x equal to କେତେ ହେବ? 4 3 କେତେ ହେବ? 7, 7x। ବୁଝିହେଲା କି ନାହିଁ? ସାଧା ଅଛି। ଏ ରଚନା, ଏପଟେ ଅନା, ତତେ କହିଲା ବେଳକୁ ସେପଟେ କାହିଁକି ନଉଛୁ? B21 ହେଲା, 4x ଓ 3x ତୁମ ପ୍ରଶ୍ନ ଥିଲା। ଅଟାକୁ ଉଠେଇ ଦେବ, ସେଠି କି ଦେବ? ପ୍ଲସ। ତାପରେ 4 3 କେତେ? 7 x ହେଲା। ଏଟା ତୁମର ଯୋଗ ଫଳ ନିର୍ଣ୍ଣୟ କର। ଦୁଇଟା ବାଲା ଦେଖ, VI ଟା ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି। 2 ସ୍କୋୟାର ପ୍ଲସ 3, ଓ ଅଛି ମଝିରେ, ହେଲା, ସ୍କୋୟାର ମାଇନସ 1। ଏପଟେ ଦେଖ, ଓ ଜାଗାରେ କି ଦେବ? ପ୍ଲସ ଚିହ୍ନ ଦେଇଦେବ, ହେଲା। 2 ସ୍କୋୟାର ପ୍ଲସ 3 ପ୍ଲସ, ଆଉ ଓ ଉଠିଗଲା, ହେଲା, ସ୍କୋୟାର ମାଇନସ 1। କି କହିଥିଲି କୁହ ନା? ସଦୃଶ ପଦ, ସମାନ ପଦ ଗୁଡାକ ଆମେ ପାଖରେ ପାଖରେ ସଜେଇ ଦେବା, ହେଲା। 2 ସ୍କୋୟାର ସହିତ କିଏ ସମାନ ହଉଛି କୁହ? ସ୍କୋୟାର, ହେଲା। ଏଇଟା ତୁମର ସମାନ ହଉଛି। ତାହେଲେ 2 ସ୍କୋୟାର ପ୍ଲସ ସ୍କୋୟାର, ତାପରେ ପ୍ଲସ 3, ଏଠି ମାଇନସ 1 ହେଲା। ଏଇଟା ତୁମର ସଦୃଶ ପଦ, ଏଇଟା ତୁମର ସଦୃଶ ପଦ ବା ସମାନ ପଦ, ହେଲା। ସମାନ ପଦ ଗୁଡାକ ଆମେ ପାଖରେ ପାଖରେ ଲେଖିଦେବା। ତାପରେ କଣ କରିବା? ତୁମର ଯାହା ଅଛି ମିଶା ଫେଡ଼ା, ହେଲା। ଏଠି ଦେଖ, ତୁମର 2 ସ୍କୋୟାର ଅଛି, ଏଠି 2 ଅଛି, ଏଠି କିଛି ନାହିଁ ମାନେ କି ଅଛି? କିଛି ନାହିଁ ମାନେ ତୁମର ଏଠି 1 ଅଛି, ହେଲା। 2 ଆଉ 1 କୁ ମିଶେଇଲେ କେତେ ହେବ? କେତେ ହେବ? 3x square ହେଲା। ମଝିରେ କିଛି ନ ଅଛି, ବିୟୋଗ। 3 ରୁ 1 ଗଲେ 2। ଏଟା ତୁମର ଉତ୍ତର ହେଲା। ପାଠ ସାଧା ଅଛି। ଏଟା ହେଲା ତୁମର 2 ନମ୍ବର। କେତେ ନମ୍ବର? 2 ନମ୍ବର। 3 ନମ୍ବର, 3 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର। ଏଟା ମଧ୍ୟ ସାଧା ଅଛି, କିଛି କଷ୍ଟ ନାହିଁ। ଦେଖ ଏଠି ହେଲା, ତୁମର 3 ନମ୍ବର ତୁମର ପ୍ରଶ୍ନ ଅଛି, ସର୍ଟ କ୍ୱେଶ୍ଚନ ଟା ଏଟା ହେଲା। ତୁମର ଏଠି ଅଛି 3x plus 2x equal to ତୁମର ଡ୍ୟାଶ ଦିଆ ହେଇଛି। ଏପଟେ ଦେଖ ରଚନା, ଭଲ କରି ଶୁଣବ ନା, ଦେଖିବ ନା, ହେଲେ ସିନା ତ ପାଠଟା ହେବ। ମୁଁ କି କହୁଛି? ତୁମର 3x plus 2x equal to କେତେ ହେବ? ହେଲା, କି କର? ମିଶେଇବ। 3 2 କେତେ? 5, 5x। ତମ ଡ୍ୟାଶ ପୂରଣଟା ଏଟା ହେଲା, ନିଜେ ପୂରଣ କରବ ସେଠି। ହଁ, ମୁଁ ଛାଡି ଦଉଛି ସେଟା। ତାପରେ 4 ନମ୍ବର ଦେଖ ଏଠି।
ଏଟା ମଧ୍ୟ ସାଧା ଅଛି, କିଛି କଷ୍ଟ ନାହିଁ। ତୁମର ଅଛି 2x କମା ଅଛି, 3x କମା ଅଛି, 5x ଏମିତି ଅଛି। ହେଲା, ଯୋଗଫଳ ନିର୍ଣ୍ଣୟ କର ଲେଖା ଅଛି କି? ଯୋଗଫଳ ନିର୍ଣ୍ଣୟ କର। ସବୁ କମା ଜାଗାରେ କି ଦବ? 3x, 5x ସବୁ ମିଶାଣ ଚିହ୍ନ ଦେଇଦବ। ହେଲା, ତାପରେ କି କରିବ? ସବୁକା ମିଶେଇବ। କି କରିବ? 3 2 5, 5 3 8। ଏଇଟା ତୁମର ଉତ୍ତର। ବୁଝିଗଲା? କର ନା, ରଚନା କର, ସାଙ୍ଗ ହେଇକିରି କର। 2 ନମ୍ବର, 3 ନମ୍ବର, 4 ନମ୍ବର। ବୁଝିଗଲା? 2 ନମ୍ବର, 3 ନମ୍ବର, 4 ନମ୍ବର, ଅନୁଶୀଳନୀ 3A। ଏଟା ଯଦି କରବ ତ କରବ, ଏକ ନା ହେଲେ ଛାଡି ଦିଅ। ହେଲା, 2 ନମ୍ବର କରିଦିଅ। 2 ନମ୍ବର, 3 ନମ୍ବର, 4 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। ଜଲ୍ଦି କର, ଲେଟ୍ ନାହିଁ, ଫଟାଫଟ, ସାଧା ଅଛି। ମୁଁ ଏଇଟା ଟିକେ ଲେଖି ରଖ, ସେଇ ଅନୁସାରେ କରିଦବ। ସାଧା ଅଛି, କିଛି ସମସ୍ତେ ପାରିବ। ଏପଟେ ଦେଖ, ମିଶା ଫେଣାଣ ବାଲା ଆଉ ଥରେ ମୁଁ କହୁଛି। ହେଲା, ତୋର ଏଇ ତୋର ଗୋଟେ ତୋର ହେଲା, କାଲି ଫେଣାଣ କହିଥିଲି ନା? ଦେଖ, ଆଜି ଗୁଣନ କହୁଛି। କି କହୁଛି? ଗୁଣନ। ତୋର ଲେଖ ନା, ତୋତେ କିଏ ପଚାରିଲା? ତୋର ତୋର କାମ କରିବୁ। ଏପଟେ ଦେଖ, ଗୁଣନ ହରଣ ତୁମର ପଣିକିଆର ଆସୁଛି। କୋଉଠୁ ଆସୁଛି? ପଣିକିଆର ସବୁ କିଛି ଅଛି। ହେଲା, ମୁଁ ଗୋଟେ ବାଲା ଦଉଛି ପ୍ରଥମ। ହେଲା, ଉପରେ କି ଅଛି? ତଳେ କି ଅଛି? 4। ଆମେ କୋଉ କେତେକ ପଣିକିଆ ଡାକିବା? ଏଇ ର କେତେକ ପଣିକିଆ ଡାକିବା? କେତେକେ? 4। କେତେ ପର୍ଯ୍ୟନ୍ତ ଡାକିବା? କେତେ? ତତେ କିଏ ପଚାର? ତୋର କରବୁ ନା? ତୋର ଦିଆ ହେଇଛି ପରା ଏଟା, ତୋର ଏଟା ସବୁ କରିବୁ। ଯାହାକୁ ପଢା ହଉଛି ସିଏ ଏଠି ଅନେଇବ। ହଁ, ଇଏ ଗୋଟେ ଜିତେନ ଗୋଟେ, ଆଉ ଇଏ ଗୋଟେ। ହେଲା, କେତେ ପଣିକିଆ ଡାକିବ? କେତେ ପର୍ଯ୍ୟନ୍ତ ଡାକିବ? ହେଲା, 4 ପଞ୍ଚାଙ୍ଗ କେତେ? 4 ପଞ୍ଚାଙ୍ଗ କେତେ? 4 ପଞ୍ଚାଙ୍ଗ 20। ହେଲା, ତାପରେ ଆଉ ଗୋଟେ ଦେଖ, 6 ଗୁଣନ 5, କେତେ ପଣିକିଆ ଡାକିବ? ହଁ, କେତେ ଡାକିବ? 5 କେ ପଣିକିଆ। ହେଲା, 500 କେତେ? 530। ବୁଝିହେଲା? 530। କେତେ ପଣିକିଆ ଡାକିବା? କେତେ ପଣିକିଆ ଡାକିବା? 2ରୁ କେତେ ପର୍ଯ୍ୟନ୍ତ? 2 ଚୌକ 8। ସମଝା ତନାମ ଯୋ ଲୋଲା କାତମ କହି ଆକଡ଼ା। ହଁ, ବୁଝି ହଉଛି ନା ନାଇଁ? ନା ମାକଡ଼ନ୍ତେ ଅନେଇଛେ। ବୁଝି ହଉଛି ତ? ଏ ବୁଝି ହଉଛି ତ? ହଁ, ନାଇଁ ତ ନାଇଁ କହିବ। ହେଲା, ଆଉ ମାଙ୍କଡ ଭଳିଆ ଅନେଇଲେ ହେବ? ଠିକ ଅଛି। ତାପରେ ଏଟା ହେଲା ଗୋଟେ ବାଲା ତୁମର ଥିଲା ସଦା। ହଁ, ଏଇଠୁ ପାଠ ଆରମ୍ଭ। ଦେଖ, ଦୁଇଟା ବାଲା। ଏଟା ଏକକ ସ୍ଥାନୀୟ ଅଙ୍କ, ଏଟା ଅଛି ଦଶକ, ଏକକ ଦଶକ। ହେଲା, ପ୍ରଥମ ଆମେ ଏଇଠି ଏକକ ଘର ଆରମ୍ଭ କରିବା। ହେଲା, 3 ସହିତ 3, 3 ତିରି କେତେ? 3 ତିରି ପଣିକିଆ ଡାକିବ। 3 ମିଶାଣ 3 ହେଲେ 6 ହବ। 3 3 କେତେ? 6। ଏଟା ଗୁଣନ କରିବ, ପଣିକିଆ ଡାକିବ। କି କରିବ? ପଣିକିଆ। 3 ତିରି 9, 3 ଚଉକ 12। ଏତିକି ହେଲା। ତୁମର ଖାତାରେ କରିକିରି ଆଣ ଫଟାଫଟ। ଏଟା କରିସାରିଲ ନା? ଏଇ ଲେଖି ସାରିଲ? ଜିତା ନା ଏଠି? ନା ନା, ଆଉ ତାର ସାଙ୍ଗରେ କାହିଁ ଲାଗୁଛେ? ଦୁଇ ଛପଡ଼ା ଲଗେଇଥିଲେ ସିଧା ହେଇଯିବେ। ଏଠି ଟିଉସନ ବନ୍ଦ କରିଦେବେ। ଏଠି ମଜା ନାହିଁ କହିଲି, ସ୍କୁଲ ଭଳିଆ ହବ ନାହିଁ। ପିଟିକିରି ସିଧା କରିଦେବି କି?
ଚୁଗଲୁ ଠିକ ଖାଇଛି ମାଡ ନାଇଁ, ଇଏ ସିଧା ହେଇଛି, ଅଙ୍କା ବଙ୍କା ପୁରା ସିଧା ହେଇଛି ନାଇଁ। ଯିଏ ଥରେ ଏମିତି ମାଡ ଖାଇଛ ନା ମରା ଜୀବନରେ ଭୁଲି ନାଇଁ ପାରିବ କି ଅଭି, ଆଉ ପାଠ ସେଇଦିନ ରହିବ ନାଇଁ। ସବୁବେଳେ ମଜା କର ନାହିଁ। ତୁମକୁ ଏଠି ବସେଇଛି, ପାଠ ପଢୁଛ, ପାଠ ପଢିବ। ଛୁଟି ହେବ, ତୁମେ ରାସ୍ତାରେ କଥାବାର୍ତ୍ତା ହେଇକିରି ଯିବ କି? ନା ସବୁବେଳେ ଡିଷ୍ଟର୍ବାନ୍ସ ହେଲେ ହେବ ନା। ଏଠି ବନାନ ପ୍ରାକ୍ଟିସ କରିବୁ ହେଲା। ହଁ, ବନାନ ମୁଖସ୍ତ କରିବୁ ନା ହେଲା ସବୁ ଭୁଲ ହେଇଯିବ, ବୁଝିହଉଛି ନା ନାଇଁ? ଇଂଲିଶ ଶିଖିଛୁ ନା ନାଇଁ? ତୁ ଶିଖିଛୁ ନା? ଜଲ୍ଦି ସେଟା ଶିଖି ସାର, ଅ ଆ ଶିଖିବୁ ତାପରେ ଇଂଲିଶରେ ହେଲା। 12 ଡାକ। 14 କା ଓ କାଲି ସେ ଡାଇଗ୍ରାମ ଟା ବନେଇକି ଆଣିବା ପାଇଁ କହିଥିଲି, ଯା। ପ୍ରତିପ କଣ, ଅନୁରୂପ କଣ, ଏକାନ୍ତର କଣ, ସବୁ ଲେଖିକରି ଆଣିବୁ ହେଲା। ସବୁ ଲେଖିକରି ଆଣ ସବୁ ଦିଅ। ଏଟା ହେଲା। ହଁ, ଆହୁରି ପାଠ ଅଛି ଟିକେ, ଏଟା ରିଭିଜନ କରିଦଉଛି ହେଲା। କି ପାଇଁ ଏଟା ଗୋଟେ ବାଲା, ତାପରେ ଦୁଇଟା ବାଲା, ଏଟା ଗୋଟେ ପ୍ରକାର, ଆଉ ଗୋଟେ ଏକା ସାଙ୍ଗେ ଦୁଇଟା ହରଣ ହବ କେମିତି ସେଟା ଶିଖେଇବି ହେଲା। ନିଜ ନିଜ ଭିତରେ କଥାବାର୍ତ୍ତା ନାହିଁ। ଆଠ କଟା କର।
8 8 2 6 7 8 5 7 6।
ଏକ ଦୁଇଟା ଟିକେ ଲେଖିକରି ଆଣିବୁ ନା ଅକ୍ଷର ଟିକେ ହେଲା, 50 ପର୍ଯ୍ୟନ୍ତ। ସେଟା ଘରେ ଲେଖିକରି ଆଣ, ବୁଝି ହଉଛି ନା ନାଇଁ? ହଁ, ୱାରେ ଅଲକେତା ଗୁଲେର ତ ଏଠି ନୂଆଟା ପଢେଇବ ନା। ଆଠକେ ଡାକର।
8 8 2 14, 8 3 14, 4 25, 4 5 4, 4 6 4, 7 7 9, 8 2 20, 8 9
ନଅ କ।
9 9 9 2 18, 9 3 10, 9 6 30, 9 5 45, 9 6 54, 9 7 63, 9 4 62, 9 9 81, 9।
ପାଞ୍ଚ କ।
5 5 5 10, 7 2 14, 5 20, 5।
ଓ ଇଂଲିଶ ଜାଣିଛୁ? ହଁ, ଓ ଜାଗାରେ ପୁରା ଇଏ ଦେବ କି କୁହ ନା, ମିଶା ଫିଣା ଦେଇଦେବ, ମିଶା ଚିହ୍ନ ହେଲା କି ଦେବ? ତୁମର ଏମିତି ଅଛି ପାଠଟା। ତୁମର ଅଛି -2 ସ୍କୋୟାର, ଓ ଅଛି ମନେ କରାଯାଉ -4 ସ୍କୋୟାର, ଏମିତି ଥିବ ହେଲା। ଏଟା ତ ଏମିତି। আর ତୁମର ପ୍ରଶ୍ନ କି ଯୋଗ କରିବ, କି କରିବ? ଯୋଗ କରିବ। 2 ସ୍କୋୟାର, ଓ ଜାଗାରେ କି ଦେବ? ଯୋଗ ହେଲା। ତାପରେ ତୁମର ଏଠି କେତେ ଅଛି? -4 ସ୍କୋୟାର। ମୁଁ କହିଥିଲି ତୁମର ପାଖରେ ପାଖରେ ଚିହ୍ନ ହେଇଗଲା ନା ନାଇଁ? ପ୍ଲସ ଆଉ ମାଇନସ, ଏଟାକୁ ତୁଳନା କରିବାକୁ ପଡିବ। କି କରିବ? ତୁଳନା କଲେ କି ହେବ? ପ୍ଲସ ମାଇନସ କି ହେବ? 2 square minus plus minus 4 square। ବୁଝିହେଲା କି ନାଇଁ? ନା ବୁଝିହେଲା ତ? ଦେଖ, ତା ପୂର୍ବରେ ମାଇନସ ଚିହ୍ନ ଅଛି, ତା ପୂର୍ବରେ ମାଇନସ ଚିହ୍ନ ଅଛି, ସଂଖ୍ୟା ଦୁଇଟା କି ହେଇଯିବ? ମିଶିଯିବ ହେଲା। ମିଶିଲେ ତୁମର କେତେ ହେବ? 6 ହେଲା ସ୍କୋୟାର। କିନ୍ତୁ କିଏ ବଡ? 4। ତା ପୂର୍ବରୁ ଚିହ୍ନ ଅଛି -6 ସ୍କୋୟାର ହେଲା।
ଅ ଜାଗା ତମେ ମିଶେଇ ଦିଅ, ସେଠି କିଛି ଅସୁବିଧା ନାହିଁ। ଇଂଲିଶରେ କିଏ ଅ ଆ ଶିଖିଛ? ଚୁଗୁଲୁ ଶିଖିଛ ନା? ଅ ଆ ପରା ଲେଖୁଥିଲେ ନା ଶିଖି? ହଁ, ସେଟା କରିସାର ଜଲ୍ଦି। ଅଭି, ମୂଷା, ହଉ। ଶକ୍ତି, ଅ ଆ ଜାଣିଛୁ ଯେ ଇଂଲିଶରେ? ହଁ। ରାଜ ନାଇଁ ଶିଖିଛୁ ନା ନାଇଁ? ନାଇଁ। ହଁ, ସେଟା କରିସାର ଜଲ୍ଦି। ଚୁଗୁଲୁ ଶିଖିଛି ନା ଓ ଇଂଲିଶରେ? ଏଟା କରିସାର ଜଲ୍ଦି। ଓ ଆ ଲେଖ। ଆର ତାଙ୍କ ସାଙ୍ଗରେ କଥା ହେଲା ସିଏ କି ତାର ସାଙ୍ଗରେ କି କଥା ହଉଛୁ? ନିଜ ନିଜର କର, କିଛି ବି ହାଇ ଫାଇ ହାଇ ଫାଇ କିଛି ନାହିଁ। ଯେତିକି ଜାଣିଛୁ ଲେଖିକରି ଆଣ। ଆ କି ଜିତା ଆଉ ବଦମାସ ହେଲେ ହେବ ନା ଏଠି। ପାଠ ମାନେ ପାଠ। ଆଁ, ଆରେ ପ୍ରତ୍ୟେକ ଜିନିଷ ତୁମେ କିଣିଲେ ପାଇବ ଦୋକାନରେ, କିନ୍ତୁ ପାଠଟା ପାଇପାରିବ ନାହିଁ। ଦୋକାନରେ ଯାଅ ମାଗିବ, ତୁମର ପାଠଟା ଦେବେ କି ଆଉ? ନାଇଁ। ଏଟା ସବୁ ଯୋଉଠି ଶିକ୍ଷକ, ଯୋଉଠି ମାଷ୍ଟର ଥିବ, ସିଏ ହିଁ ଦେଇପାରିବ ପାଠଟା, ହେଲା? ହଁ। ଏଇ ହିରାଟା ବୁଝିଲୁ ନା ନାଇଁ? ବୁଝିଲୁ ତ? ପ୍ରଶ୍ନ ଦେବି, ତୁଇ ବୁଝିଲୁ? ଏ ବୁଝିଲୁ କି ନାଇଁ ପାଠଟା ଏଟା ବୁଝିଲୁ? ଆଣ ଖାତା ଧରିକିରି ଏଠି ଆୟ। ଆସ ଆସ। ପାଠଟା ଦିନେ ପଢିଲେ ହେବ ନାହିଁ, ହେଲା? ପାଠଟା କି ବର୍ଷ ସାରା ପଢିବାକୁ ପଡିବ। ଯେମିତି ଭାତ ଖାଉଛ କି ନାଇଁ? ହଁ, ସକାଳ ସନ୍ଧ୍ୟା, ହେଲା? ସେମିତି ପାଠ ବି ସେମିତି। ତୁମେ ଯେ ଦିନରେ ମୁଁ ପଣ୍ଡିତ ହେଇଯିବି, ତାପରେ ମୁଁ ପରୀକ୍ଷା ଦେବି ମାଟ୍ରିକ ବୋର୍ଡ, ତୁମେ ଦିନରେ ବଡ ହେଇଗଲ କି ନାଇଁ? ଧୀରେ ଧୀରେ ବଡ ହଉଛ କି ନାଇଁ? ଏଟା ବି ସେମିତି, ଏଟା ଧୀରେ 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 ପଢିବାକୁ ପଡିବ। ଯେଟା ଜାଣି ନାହିଁ, ଧୀରେ ଧୀରେ ହବ, ହେଲା? କଥା ହେଲା ସେଇଟା। ସମଝାଇନାମ ତ? ପାଠ ସବୁ ଧୀରେ ଧୀରେ ହବ, ହେଲା? ନକେଡ଼ା କର। ହଁ।
9 କେ 9।
ବହିଟା ଆଣ ଯା, ବହିରେ କରିବୁ ନାଇଁ କି? ବହିଟା ଆଣିକିରି ଆସିବ ନା, ବହିଟା ଟିକେ କରିବ? କରିପାରିବୁ ତ? ହଁ, ଦେଉଛି। ଆଁ, କହିଲେ କି ତୋର ବହି ଗୋଟେ ସିଲେଇ ପାରିଲା ନାଇଁ କେବେ? ଆଁ, ଏଟା କରିସାରିଲୁ? ଆରେ ଏଟା ଲେଖା ହେଇଛି ଗୋଟିଏ, ଏଠି କେତେଟା ଅଛି? ଏଠି 3, 1, 2, 3। ଏଟା 3, 3 ସମାନ 3 କେତେ? 3ରେ 1 ଗୁଣିଲେ କେତେ ହେଲା? 3। ତାପରେ ଏଠି କେତେ ଅଛି? 1, 2, 3 ହେଲା। 1, 2, 3। ଏଠି ତିନିଟା, ଏଠି ତିନିଟା ହେଲା। 3 ଗୁଣନ କେତେ? ଏଠି କେତେ ଭାଗ ହେଇଛି?
3 3।
କେତେ ଭାଗ ହେଇଛି? ଦୁଇଟା। ଏକ ଭାଗ, ଦୁଇ ଭାଗ, 3ରେ 2। 3 ଗୁଣନ 2 ସମାନ କେତେ? 6। ଏଠି 1, 2, 3, 3 ଲେଖା ହେଇଛି କି ନାଇଁ? ହଁ, କେତେ? 1, 2, 3। ଏଠି 3 ଲେଖିବା କଥା। 3 3 9। ବୁଝିହେଲା କି ନାଇଁ? ଏଠି 1, 2, 3, 4, ଏଠି 4 ଲେଖା ହେଇଛି। କେତେ ଲେଖା ହେଇଛି? 1, 2, 3, ତିନିଟା 4 ମିଶେଇ ଦେଲ, ହେଲା? ତାପରେ କି କରିବ କୁହ ନା? 1, 2, 3, 4 ଗୁଣନ 3 ସମାନ 12। ବୁଝିହଉଛି? ଏଠି 1, 2, 3, 4, 5, 6, ଏଠି 6, 6, 6। ବୁଝିହେଲା କି ନାଇଁ? ହଁ, 6 ତ। ତାପରେ କେତେ ଥର ମିଶେଇଲ ନା? ତିନି ଥର। 1, 2, 3, 6 ଗୁଣନ 3। ସେମିତି କରିକି ଆଣିବୁ ଯା, ହେଲା? ଇଆଡ଼େ ଓ ଆସେ, ହେଲା?
ଅ, ଏ, ଆ, ଡବଲ ଏ, ହର୍ଷ ଇ, I, ଦୀର୍ଘ ଇ, ଡବଲ ଇ, ହର୍ଷ ଉ, you, ଦୀର୍ଘ ଉ, ଡବଲ ଅ, ହର୍ଷ ରୁ, are you, ଦୀର୍ଘ ରୁ, ଆର ଡବଲ ଅ, ଏ, ଇ, ଐ, ଏ I, ଅ, ଅ, ଔ, ଅ you. ପୁରା ମୁଖସ୍ଥ କରିକି ଆଣ ଜଲ୍ଦି, ହେଲା? କରିସାରିଲୁ? ପ୍ରଥମ ପ୍ରତୀପ କୋଣରୁ ଆରମ୍ଭ କରିବୁ ନା, ପ୍ରତୀପ କୋଣ ତୋର କାହିଁ? ତାପରେ ଅନୁରୂପ କୋଣ କି, ତାପରେ ଏକାନ୍ତର କୋଣ କି, ଏକାନ୍ତର କୋଣ, ପ୍ରତୀପ, ଅନୁରୂପ, ଏକାନ୍ତର, ହେଲା? ଯା ଏତିକି ଦେଖିକରି ଆଣିବୁ। ପ୍ରଥମ ପ୍ରତୀପ କୋଣ, ତାପରେ ଅନୁରୂପ, ତାପରେ ଏକାନ୍ତର। ଯା। ଅ ଆ ଟା କର।
ଅ।
ହଁ।
ଆ।
ହଁ।
ହ୍ରସ୍ୱ।
ହଁ।
ଦୀର୍ଘ, ହ୍ରସ୍ୱ, ଦୀର୍ଘ, ହ୍ରସ୍ୱ।
ହର୍ଷରୁ।
ହ୍ରସ୍ୱ ରୁ।
ହଁ।
ଦୀର୍ଘ ରୁ।
ହଁ।
ଏ, ଐ।
ହଁ।
ଐ, ଅ, ଔ।
ତାପରେ?
କ।
ହଁ।
କ।
ହଁ।
ଖ, ଘ, ङ, ଚ, ଚ, ବର୍ଗଜ, ଜ।
ନିୟ।
ନିୟ, ଟ, ଠ।
ଏଟା ଝ ପରା, ଏଟା କି ଝ, ନିୟ, ଟ, ଠ, ହେଲା? ତାପରେ?
ଡ।
ହଁ।
ଢ।
ହଁ। ମୂର୍ଦ୍ଧନ୍ୟ।
ଣ।
ତ, ଥ, ଦ, ଧ, ଦନ୍ତେନ, ପ। ପରେ ଏମିତି କି କାହିଁ କରୁଛ ଏଠି? ହଁ, ଏଠି ପ କର, ଖାଲି ପ ତ ଏମିତି ଲେଖ, ହେଲା? ଏଟା ଯେମିତି ଏଟା ବି ସେମିତି, ଖାଲି ଏଠି ଏଟା ଦେବୁ, ହେଲା? ପ, ଫ, ବ, ଭ, ମ, ଜ, ର, ଳ, ବ, ତାଲବେଶ, ମୁଦ୍ନେଶ, ମୁଦ୍ନେଶ ଏଟା ନାହିଁ, ଦନ୍ତେଶ, ହ, କ୍ଷିୟ, ଇୟ, ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ର। ଡାକିବାର ଶିଖିବୁ, ଯା ଜଲ୍ଦି। ଇଆଡେ ଆସ, ଇଆଡେ ଆସ। ହଁ, 4 3 12, 12 ନାହିଁ, ଭୁଲ କଲେ ସବୁ, ହେଲା? ନେ ଧର, ମୁଁ କହୁଛି। ଏଟା ଭୁଲ କରିଦେଲୁ, ଏଟା ଭୁଲ କରିଦେଲୁ। ଠିକ ଅଛି, ମୁଁ କହୁଛି। ଏଟା 2ରେ 0 20 ହେଲା, 2ରେ 21, 2ରେ 2 22, 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29, 3ରେ 0 30। ଜୁହାର। ହିଜୁଗ କନା, ହିଜୁଗ, ହିଜୁଗ ତନା, ହିଜୁଗ ତନା ବାରସିଂ ଯାଅ, ହିଜୁଗ ତନା ଅଛି। ହଁ, ହିଜୁଗ ତନା, ହିଜୁଗ ତନା ନା ଦୋ। ବହି ଟିକେ ଆଣିବୁ ନା, କରିବୁ ନା ନାଇଁ? ଆଁ, ବହି ଟିକେ ଆଣ। କୋଉଟା କରିବୁ ନାଇଁ ଜାଣୁଛେ? କହିଲି ପରା, ନମିତା ପାଖରେ ମିଠାଇ କେତେଟା ଥିଲା? ଏଠି 16 ଲେଖିବୁ। କେତେ? ଏଠି ଲେଖା ହେଇଛି ନମିତା ପାଖରେ 16ଟି ମିଠାଇ ଥିଲା, 16 ଲେଖିବୁ। କେତେ? 16। ରବିଙ୍କୁ ଦେଲା କେତେଟା? 12ଟା। ଏଠି 12 ଲେଖିବୁ, ତାପରେ ଏଠି ବିୟୋଗ କରିବୁ, ଯେତିକି ହେବ ଏଠି ଲେଖିବୁ, ହେଲା? ଏଟା ଗୋଟେ ପ୍ରଶ୍ନ ଟିକେ ପଢିବ ନା ଟିକେ, ହେଲା? ଯା ଜଲ୍ଦି ଲେଖିବୁ। ଏଟା ସବୁ ବିୟୋଗ କି ନା? ଏପଟେ ଦେଖ ଜିତେନ, 6ରେ 4 64 ଗୁଣନ କେତେ? 3। ଦେଖ ଏପଟେ ହିରୋ, ହେଲା? ତୁ ଦେଖେଇଥିଲୁ ଖାତା ନାଇଁ? ଆଉ ବସିଛୁ କି ଲାଗେ? ହାଁ, 3ରେ 4 ଗୁଣନ କଲେ କେତେ ହେବ? 3 ଚଉକ 12। ଏଠି 12 ଲେଖିବ ନା, ଇଆଡେ ଟିକେ ଲେଖିବ ଅଲଗାରେ, ହେଲା? 12, 12ରୁ କେତେ ଲେଖିବ? ଏଇଟା ଡାହାଣ ପଟରଟା ଗୋଟିଏ ଲେଖିବ। ହେଲା, କେତେ ହେବ? 2 ହେଲା। 4 3 12ରୁ 2 1 ରହିଲା। ତାପରେ 300 କେତେ? 318। ଏଠି କେତେ ଅଛି ତୁମର? 1। ଏଠି ମିଶେଇବ ଏଠି। ହେଲା, 18ରେ 1 ମିଶେଇଲେ କେତେ ହେବ? କେତେ ହେବ? ଏଠି 19 ଲେଖିଦେବ। ସେଗୁଡା ସେମିତି ହେବ, ଯାହା କରିଥିଲ ଭୁଲ ହେଲା ତୁମ। ବୁଝି ହଉଛି ନା ନାଇଁ? ଯୋଉଟା ତୁମ ଭୁଲ ହେଲା, ଏମିତି ହେବ ତୁମର। ଦୁଇଟା ବାଲା ବାହାରିଲେ ଏଠି 12, ଏଠି 12 ଲେଖିଦବ ନାହିଁ, ଏ ସାଇଡରେ ଲେଖିବ 12। ହେଲା, ତାପରେ ମଝିରେ ଟାଣିବ, ଏ ଡାହାଣ ପଟରଟା ଗୋଟେ ଲେଖିଦେବ ସଂଖ୍ୟା ଏଠି। ବୁଝିହଉଛି? ହଁ, ତାପରେ ଏଟା ଆଉଥରେ ଗୁଣନ କରିବ। 318 ଯେମିତି କଲି, ତୁମର ଯେତିକି ରହିଥିବ ଏଠି ତାକୁ ମିଶେଇ ଦେଇକିରି ଏଠି ଲେଖିଦବ। ହେଲା, କର ଏନା, କରିକିରି ଆଣ, କରିକିରି ଆଣ ଏନା। କରିସାରିଲୁ? ହଁ, ବସିଛୁ ଏମିତି କି ପାଇଁ? ହଁ, କୁଙ୍କୁରି ହେଇକରି ଦେଖେଇବ ଟିକେ ନା, ବସିଲେ ନାଇଁ ହେବ। ହେଲା, କରିସାରିଲା ଟିକେ ଉଠିବ। 318, 3 ପଞ୍ଚା 15 କେ 16, 424, 4 ପଞ୍ଚା 20, 21, 22, ଭେରି ଗୁଡ। 5 ପଞ୍ଚା 25, 5 ସତା 35, 36 37, ଭେରି ଗୁଡ। 4 ପଞ୍ଚା 20, 4 ସତା 28, 29, 30, ଭେରି ଗୁଡ। ହେଲା, ଠିକ ଅଛି। ହଁ, କିଏ କଥା ହଉଛି? ଏଇ, କିଏ କଥା ହଉଛି? ଏଇ, ତୁମେ ହାଇଠି ଜଣେ ବସ ଯା, ସେଠି ଜଣେ ବସ ଯା। ହଁ, ହାଡେ ତୁ ଏନ୍ତାରେ ଯୋ ଅନ୍ତା ସିନେମା ଯୋ। 11 5 4 9 10, 8 8 5 13, 7 4 11 କେ 12। ଭେରି ଗୁଡ। ହଁ, ସବୁ ଠିକ ହେଇଗଲା। ଇଂଲିଶ ଅ ଲେଖି ଦଉଛି, ଶିଖିଥିଲୁ ପୁରା ଅ ଆଗା ଲେଖିପାରୁଥିଲେ ଯେ ନା? ଅ, ଏ, ଆ, ଡବଲ ଏ, ହର୍ଷଇ, I, ଦୀର୍ଘ ଇ, ଡବଲ ଇ, ହର୍ଷ you, ଦୀର୍ଘ ଡବଲ ଅ, ହର୍ଷରୁ, are you, ଦୀର୍ଘରୁ, ଆ ଡବଲ ଅ, ଏ, ଇ, ଐ, ଏ I, ଅ, ଅ, ଔ, ଅ, you. ପୁରା ମୁଖସ୍ତ କରିକି ଆଣିବୁ ଜଲ୍ଦି। ଆଁ, ତୋର ଗଣିତ ବହି ଅଛି ନା ନାଇଁ? ଅଛି, ଯା ନା ଆଣିବୁ ଯା। ଆଣ ତାହେଲେ ଆଣ, ଆୟ ଆୟ। ଏଠି ସବୁ ଅଛି। ହେଲା, ହୁଁ, ବହିରେ ପୂରଣ କରିବୁ ଏଗା ସବୁ। ହଁ, ଲେଖା ହେଇଛି ଏକ ଦଶ ଶହ, 100 କେତେ? 100, 100 ହେଲା। ଏକ ଦଶ ଶହ, 100 ଏଟା। ହଁ, ଏଟା 100, 100 100 ମିଶିଲେ କେତେ ହେବ? ଏଠି ଦରସ୍କାର ଦୁ ହର୍ଷଇ ଦୁଇ ଶହ। ହେଲା, 200 ଲେଖିବୁ। କେତେ ଲେଖିବୁ? ଏଠି ତାର ଅକ୍ଷର ଲେଖିବୁ ଏଠି। ହେଲା, ଏକ ଯେମିତି ଏଠି ଦୁଇ, ଦରସ୍କାର ଦୁ ହର୍ଷଇ ଦୁଇ। ହେଲା, ଏଠି ତିନି, ତରସ୍କାର ତିନି, ଦନ୍ତରସ୍କାର ତିନି, ଏଟା 300। ଏମିତି ଲେଖିକରି ଆଣିବୁ। ତାପରେ ଏଟା କରିକିରି ଆଣିବୁ, ଏଟା ଦେଇଛି। ହେଲା, ତାର ନାମ ଗୁଡାକ ଯା। ବୁଝିଗଲା? ଯଦି ବାରିଏ ବାଲା ଅଲଗା ନା କାରଣ ମିଡ ସାଇଡରେ ମଲେ ହେଲା ନେଟ ଦୋକା ଆଜ୍ଞା। 9 କେ ପର୍ଯ୍ୟନ୍ତ ସେଥିପାଇଁ ପଣିକା ଟିକେ ଘୋଷିବ କହୁଛି। ହେଲା, କେତେ କେ ପର୍ଯ୍ୟନ୍ତ ଶିଖିଲେ? 9 ତ? ଭେରି ଗୁଡ। ତ 9 କେ ପର୍ଯ୍ୟନ୍ତ ହେଇଛି ତ? ହଁ ନା, ଏଇ 9 କେ ପର୍ଯ୍ୟନ୍ତ ହେଇଛି ନା ନାଇଁ? ପଣିକିଆ ନାଇଁ ହେଇଛି? ହେଇଛି ତ? କେମିତି କରିବୁ ଏଟା? 424, 428, ଏଟା କିଟା? 400 ଟଙ୍କା କେତେ? 28। 28 ଯେ ତୋର 20 କେମିତି ଆସିଲା? 400 ଟଙ୍କା 28, ଏଠି କେତେ ରହିଛି?
ଏଠି ଲେଖିବୁ ସବୁ ନା, 1 କେମିତି? 1 ସବୁରେ ରହିବ କି? 424 ପରା, 24 ରୁ 4 ଲେଖିଲୁ, କେତେ ରହିଛି ଏଠି?
2।
2, 4 ସତାଂ 28, ଦୁଇଟା ଗାର ଟାଣିବୁ, ହେଲା? 28, 29, 30, ସେମିତି ହେଲା। ଯା, ଠିକ କରିକି ଆଉ ଥରେ ଆଣିବୁ ଏଗା ସବୁ। ହେଁ, ଆଉ ଥରେ ଚେକ୍ କର ଯା। ବାଇଁତେ ଗାର ଟାଣା। କେମିତି ତୁମର ସୁବିଧା ହେଲା କୁହ? ଏଟା ପୁରା ମିଶେଇ ଦେବ, 3x ଆଉ 2x କୁ ମିଶେଇଲେ କେତେ ହେବ? ଏଟା ଦେଖିବ ନା, ଏଟା 3x, ଏଟା 4x ହେଲା। 4x ଟା ଆଗେଇଛି, 3x ଏଠି ଲେଖିଦେବ, ଅଦଳ ବଦଳ ହେଇକରି। ଏଟା ମିଶାଣ ହେବ ନାହିଁ ଏଟା, ହେଲା? ଏଟା କି ପାଇଁ ମିଶାଣ ହେବ? ତୁମର ଏଇଗୁଟା ନେଇ ଅଦଳ ବଦଳ କରିଦେଇଛି। ଦେଖ, ଏଠି 3x 4x ହେଲା, 4x ଟା ଏଠି ଅଛି, ତାପରେ କି ଚିହ୍ନ ଅଛି? ଯୁକ୍ତ ଚିହ୍ନ ଅଛି, ତାପରେ 3x ଏଠି ହେବ, ବୁଝିହେଲା? ମାନେ ସେଗୁଡାକ ଅଦଳ ବଦଳ କରି ଲେଖା ହେଇଛି ସଜେଇ କରି, ହେଲା? ମାନେ ହାମ୍ପା ନେପା କାଣା ସେ ପରୀକ୍ଷା କରୁଛି ଯେ ଛୁଆମାନେ ଜାଣୁଛନ୍ କି ନାହିଁ, ହେଲା? ମାନେ ସେଟାକୁ ଟେଷ୍ଟ କରୁଛି। ହଁ, ଏଟା ମିଶେଇଛି। ଦେଖ, 6 ହେଇଛି କି ପାଇଁ 6 ହେଇଛି? 2ରେ କେତେ ମିଶେଇବ? 4, ମାନେ 4x ହେଲା। ମାନେ ଟେଷ୍ଟ କରୁଛି ସେଟା ସର୍ଟ କ୍ୱେଶ୍ଚନ ଟା। ମୂଷା, ଜଲ୍ଦି କରିକିରି ଆଣିବୁ ନା, ଆଉ ସେ ବସି ରହିଲେ ହେବ କି? ରାଜା, 1 ଘଣ୍ଟା ଭିତରେ ଦୁଇଥର ତିନିଥର ଦେଖେଇଦିବ ସାଙ୍ଗେ ସାଙ୍ଗେ। କଲୁ, ଏଟା ଏମିତି ଗୁଣନ କଲୁ ତ ଯୁକ୍ତ, ହଁ, ତାପରେ ଏଟା ବିଭକ୍ତ କାହିଁ ତୋର ଏଠି? ହଁ, 3 ସତାନ 21, 4 ଦଣେ 8। ତାପରେ ଏଠି ବିଭକ୍ତ ହବ ନା, ଆଉ ଏଠି କି ପାଇଁ ଦେଲୁ? ହଁ, ଏଠି ନାଇଁ, ଏଟା ବିଭକ୍ତ ହେଲା, ଏଟା 28। ତାପରେ ଠିକ ଅଛି, ଏଟା ମିଶେଇ ଦେଲୁ ଏଠି, ହେଲା? ତାପରେ ଏଟା ଏଠି ନାଇଁ ଦିଅ ନା ଥରେ, ହେଲା? ଏଟା ଅଧା ରହିଗଲା ଯେ। ଏଟା 4 ଅଷ୍ଟାମ 32 ଯୁକ୍ତ 530 ଟଙ୍କା ହିଁ ଏଠି ତୋର করে 530 করে ତା। হ্যাঁ, 530। ଆମ ଏମେ ନା ନା ସବୁଦିନ ଯଦି ବଇତରେ ମନ ଦେଇକରି ପଢବୁ ହେଲେ ସିନା ହେବ ପାଠଟା ନା। 3 ବିଭକ୍ତ 4 ଯୁକ୍ତ 2 ବିଭକ୍ତ 5, ଏଗା ସବୁ ଦଶମ କ୍ଲାସ ପର୍ଯ୍ୟନ୍ତ ଅଛି, ଜାଣିଛ ନା ନାଇଁ? 3 କ୍ଲାସ, 4 କ୍ଲାସ, 5 କ୍ଲାସ, 6 କ୍ଲାସ, 7 କ୍ଲାସ, 8, 9 କ୍ଲାସ, ସବୁ 10 କ୍ଲାସ ବି ଅଛି। ଏମିତି ପୁରା ଗୁଣନ କରିବୁ, 3 ଗୁଣନ 5, ମଝିରେ ମିଶାଣ ଚିହ୍ନ, 2 ଗୁଣନ 4 ହେଲା, 4 ଗୁଣନ 5 ଏଟା। ତାପରେ ସମାନ ଚିହ୍ନ ଏଠି ଦେବୁ, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ହେଇଗଲା, ହେଲା? 5 ତିରି 15, 4 ଦଣେ 8, 4 ପଞ୍ଚା 20। ତାପରେ ଆଉ ଗୋଟେ ସମାନ ଚିହ୍ନ, ତିନିଟା ସମାନ ଚିହ୍ନ ରହିବ। କେତେଟା? 1, 2, ତିନିଟା। ତାପରେ ଏଟା ମିଶେଇବୁ ଇଆଡେ, 18 ଆଉ 15, 8 5 13, 1 ରହିଲା, 1 1 2 1 3, 33। 33 ବିଭକ୍ତ କେତେ? 20। ଏଟା ହେଲା ଉତ୍ତର। ଏମିତି ନା ଗୋଟେ କରିକିରି ଆଣ ଯା। ଡାକର, ଏଠି ଛିଡା ହେଇକିରି ଜୋରେ ଡାକର।
ଅ।
ହଁ।
ଆ, ହ୍ରସ୍ୱଇ, ଦୀର୍ଘଇ, ଋ, ଦୀର୍ଘ, ଋ, ଋ, ଏ, ଐ, ଓ, ଔ, କ, କ, ଗ, ଘ, ଘ, ଜ, ଝ, ଜ।
କର, ଜଲ୍ଦି କର, ବସି ରହିଲେ ହେବ କି? ତୁମେ ଏ ଥରେ ବି ଦେଖେଇ ନାହିଁ, ବସିଛି। ଦେଖେଇବ ହେଲେ ସିନା ହେବ ପାଠଟା, ନ ଦେଖେଇଲେ କେମିତି ହେବ?
1, 2, 3, 4, 5, 6, 7, 8, 9, 10, 11, 12, 1, 2, 12, 1, 3, 13, 1, 4, 14.
1ରେ 5 15। ନା, 1ରେ 5 15।
1 5 15।
1ରେ 6 16।
1 6 16, 1 7 17, 1 8 18, 1 9 19।
ଆଣ ଲେଖା ଜୋରଟା। 1ରେ 9 19।
1 9 19।
ହଁ, 2ରେ 0 20।
0 20।
ହଁ, ଜୋରତେ। 2ରେ 1 21।
2 1 21।
ଅଣ୍ଡ ଜୋକା ଜୋରତେ। 2ରେ 2 22।
2 2 22।
2ରେ 3 23।
2 3 23।
2ରେ 4 24।
2 4 24।
2ରେ 5 25।
2 5 25।
2ରେ 6 26।
2 6 26।
ତାପରେ 2ରେ 7।
2 7 27।
ହଁ।
2 8 28।
ହଁ।
2 9 29।
29। 3 0 30।
3 0 30।
ହଁ।
3 8 31।
ହଁ।
3 2 32।
ହଁ।
3 3 33।
ତାପରେ?
3 7।
3 4 34।
3 7 34। 3 5 35। 3 6 36। 3 7 37।
3 8 38, ଜୋରେ।
3 8 29।
3 9 48।
3 9 39।
4 0 40।
4 0 40।
ତାପରେ ଏଟା 4 1 40।
4 1 40।
4 2 42।
4 2 42।
4 3 43।
4 3 43।
4 4 44।
4 4 44।
4 5 45।
4 5 45।
4 6 46।
4 6 46।
4 7 47।
4 7 47।
4 8 48।
4 8 48।
4 9 49।
4 9 49।
5 0 50।
5 0 50।
ଯା, 5 ରେଖା ଆପଣ ଲେଖିକରି ଆଣିବୁ ଲେବାଇ କରି। ଆ ଜଟଣା, ଜଲ୍ଦି ଆ। ଆଉ ବୁଢା ଲୋକ ଭଳିଆ ହେଇଗଲା, କବା କବ ହେଇଗଲା। ଡାକ ଜଲ୍ଦି। ଏ ସାନ ସାନ ଛୁଆ ଡାକି ପାରୁଛନ୍? ହଁ।
ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ହର୍ଷ।
ଏଟା ହର୍ଷ ଦୀର୍ଘ କହିଲା। ଆଉ ଥରେ ଡାକର।
ଅ ଆ ହର୍ଷ ଦୀର୍ଘ।
ଏଟା କି? ଅ।
ଅ।
ଆ।
ଆ।
ଏଟା କି?
ହର୍ଷ।
ହର୍ଷଇ। ତାପରେ?
ଦୀର୍ଘ।
হয়।
ହର୍ଷ।
ହଁ।
ଦୀର୍ଘ।
ହଁ।
ହର୍ଷ ରୁ।
ହର୍ଷ ରୁ।
ହର୍ଷ ରୁ।
ହଁ।
ଦୀର୍ଘ ରୁ। ଏ ଐ ଅ ଔ।
ଯା, ଭଲ କରି ଡାକିବ, ଜୋରରେ ଯା। ପ୍ରାକ୍ଟିସ କର ବସି କରି। ଧୀରେ କରି ଚାଲୁ। ହଁ, ଜଲ୍ଦି ଆଣ, ଜଲ୍ଦି ଆଣ, ଲେଟ୍ ନାହିଁ। ଦେ। ରଚନା ହଉଛି ନା ନାଇଁ? ଟିକେ ଟିକେ ହଉଛି। ହେଁ, ଏଟା କମା ନା କମା ଦେବ ନା ଟିକେ। କେତେ ନମ୍ବର କରୁଛେ? 4 ନମ୍ବର ଯେ। ହେଁ, ଏଟା ବିନ୍ଦୁ ଦଉଛି, ଏଟା କମା ଦେଇଛି ନା, ସବୁ କମା ସବୁ ଦିଆ ହେଇଛି ଏଠି। ଗୋଟେ ଗୋଟେ କରି କରିସାର, ହେଲା। ସବୁ ପ୍ରଶ୍ନ ଲେଖ ନା, ସିଧା ଉତ୍ତର କର। ହଁ, ଏଇଭଳିଆ ଉତ୍ତର ଆସି କରିଦେ, ହେଲା। 4 ନମ୍ବରଟା କେତେ ନମ୍ବର କରିଛ? ଏଟା କି ଲେଖିଛ ଏଠି? 4 ନମ୍ବରଟା ନମ୍ବର ଦେବୁ ନା, ତାପରେ B21 ଦେବୁ ନା ଏମିତି। ହଁ। ତାପରେ ଏଟା ଗୋଟେ ଗୋଟେ ସବୁ ପ୍ରଶ୍ନ ଲେଖିବୁ ନା, ସିଧା ଉତ୍ତର କର। ଏଠି ଏଟା କମା ଏମିତି ଦେ, ଏଠି କମା ଦିଆ ହେଇଛି, ହେଲା। ତାପରେ ଏଠି କି କରିବୁ? ମିଶାଣ ଚିହ୍ନ ଦେବୁ ନା, 2x ଯୁକ୍ତ 3x ଯୁକ୍ତ 5x ଏମିତି, ହେଲା। କମା ଜାଗାରେ କି ଦେବୁ? ଲେଖା ହେଇଛି ଯୋଗ ଫଳ। କି ଲେଖା ହେଇଛି? ଯୋଗ ଫଳ, ହେଲା। ତାପରେ ଏଟା ମିଶେଇ ଦେବୁ। ତୁମେ ସାଙ୍ଗ ହେଇକରି କଥାବାର୍ତ୍ତା ହେଇକରି ଆସୁଛ ନା କି? ହେଁ, ତୁମେ ଯିଏ ଆଗରେ ଲେଖି ସାରିଲା ପଳେଇ ଆସିବ, ହେଲା। 530, 5 ପଞ୍ଚା 25, 26 28, ହେଲା। 424, 4 ପଞ୍ଚା 20, 21, 22, 8 ପଞ୍ଚା 40। ୟା ଭୁଲ ହେଲା କି ପାଇ ଏଟା? ହଁ, 6 6 24, 6 36, 37, 38, 4 5 20, 530, 31, 32। ଏସବୁ ମୁହେଁ ମୁହେଁ ରଖିବ ବାଗା ସବୁ, ହେଲା। ହେଉଛି ସବୁ ହେଇଗଲା, ଖାଲି ଆଉ ଗୋଟେ ପ୍ରକାର ହରଣ ଅଛି। ମୁଁ ଏଇଟା ଟିକେ 2 ଦିନ ଟିକେ କର, ପ୍ରାକ୍ଟିସ ଟିକେ କର, ଭୁଲବ ନାହିଁ, ହେଲା। ଆଉ ଗୋଟେ ସମାନ ଏଇଟା ହରଣନି, ଏଇଟା ତମର ଗୋଟେ ବାଲା ନା, ଆଉ ଗୋଟେ ବାଲା ସେ ଟିକେ ଖାଲି ଚେଞ୍ଜ ହେବ, ଖାଲି ସେ ସମାନ ଅଛି, ହେଲା। ନା, ଜଲ୍ଦି କରିକିରି ଆଣ ଫଟାଫଟ। ନିଜେ କରୁଛୁ ନା କିଏ କହିଦେଇଛି? ଏଟା ଶୂନ କେମିତି ହେଲା ତୋର ଏଠି? ହାଁ, 5 କେ 5, 8ରୁ 5 ଗଲେ କେତେ ହେବ? 3। ଏଠି 9। 5 କେ ପଣିକିଆ 3 9 ଅଛି କି ନାଇଁ?
ନାଇଁ ନି, ତାଠୁ ସାନଟା ଅଛି ନା? 5 ସତାଂ 35, 5 ଅଷ୍ଟାଂ 40, 5 ସତାଂ ହେବ। 5 ସତାଂ 35। କେତେ? 5 ସତାଂ 35। 7ଟା ଏଠି ପକେଇବୁ ଆଉ 35ଟା ଏଠି ପକେଇବୁ, ତାପରେ ବିୟୋଗ କରିବୁ। ବୁଝି ହଉଛି? ଏଟା 3 କେମିତି ହେବ? ଏଠି 6 ପକେଇଲୁ, 3 ଦଣେ 6 ପରେ ତୋର କେତେ? 3 ଦଣେ 6, ମଝିରେ କେତେ ଅଛି? ଆଉ 3 ଲେଖିଦେଲୁ ଯେ ଏଠି। ବୁଝି ହଉଛି? ପଣିକିଆ ଡାକିବୁ, ଦେଖିବୁ ଏ ମଝିରେ କିଟା ଅଛି ବୋଲିକିନା, ହେଲା? ନା, ଇଆଡ଼େ ଆସ, ଇଆଡ଼େ ଆସ। 45 ଡିଗ୍ରୀ ହେଲା। A B C D E F G କେତେ ଯା ଖୋଜି କରି ଆଣିବ ସବୁ। ଆଁ, ତୁଳନା କରିବୁ। ମୁଁ ଡ୍ର ଛିଡା ହେଇତା ଦେଖୁତା। 2564, ମୁଦ୍ରା ଶହ ଲାଗିବ, ହେଲା? 2556, ବଡ 6, ସେଇଟା ତ ମୁଇଁ କହୁଛି। ହଁ, ସବୁଦିନ ଟିକେ ପ୍ରାକ୍ଟିସ କର, ହେଲା? 36 ବଡ 6, ହେଲା? କରିସାରିଲୁ ଏଠି? ହଁ, ତାପରେ ଇଆଡେ ଉଲ୍ଟା ଦେଖ, ହେଲା? 10 ଶହ ଲେଖା ଅଛି କି ନାଇଁ? 1000, 2000, 2000, 3000, 3000, ବୁଝିହେଲା? ଏହା ସବୁ ପୂରଣ କରିବୁ। ହଁ, 1000, 1000, ଏନେ ଉଲ୍ଟେ। ହଁ, 2000 କେତେ? 2000, 2000, ହେଲା? ସେମିତି ଲେଖିବୁ। ହଁ, ଯା। ମୁଖସ୍ତ ହେଲା? ଏ ତ ଜାଣିଥିଲୁ ତୁ ସେତେ ଜଲ୍ଦି ଏଇଟା ନା ଲେଖିପାରିବୁ ତ? ନା ଦେଖିକି ଲେଖିପାରିବୁ? ହଁ, ଆଉ ସେମିତି କେମିତି ନା ଦେଖିକି ଲେଖ ଯା, ମୁଖସ୍ତ କରିବୁ କହିଲି ପରା, ମୁଖସ୍ତ କର ଲେଖା। 6 ପଞ୍ଚା 30ରୁ 0, 636, ହେଲା? ଏମିତି ହିସାବ କରୁ ତ? 36, 37, 38, 39, ଭେରି ଗୁଡ। 7 ପଞ୍ଚା 35, 3ରେ 5 35, 35ରୁ 5, 7 ସତା 49, ଏମିତି ହିସାବ କରୁ ନା ନାଇଁ? କେତେ ରହିଛି? 49, 50, 51, 52, ଭେରି ଗୁଡ, ଠିକ ଅଛି। 5 ଅଷ୍ଟାଙ୍ଗ 40, ହଁ, 40ରୁ କେତେ? 0। 5 ସତା 35, 36, 37, 38, 39। 4 ସତା, 4 ଅଷ୍ଟାଙ୍ଗ 32। ଏଠି ଭୁଲ କରିଦେଲୁ ଏଇଟା, ହେଲା? 4 ସତା କେତେ? 28। 28ରେ ଏପଟେ ତୋର 3 ରହିଛି, 24 କେମିତି ହେବ? ହେଲା? 7 ଅଷ୍ଟାଙ୍ଗ 56, 56ରୁ 6, 7 ସତା 50, 50 51 52 53 54, କେତେ? 54, ଠିକ ଅଛି। 5 ଅଷ୍ଟାଙ୍ଗ 40, 40ରୁ 0, 5 ସତା 35, 36, 37, 38, 39, ହେଲା? 848, 48ରୁ 8, 6 36, 37, 38, 39, 40, ହେଲା? 5 ଅଷ୍ଟାଙ୍ଗ 40ରୁ 0, 4, 530, 31, 32, 33, 34, ଠିକ ଅଛି। 6 ଅଷ୍ଟାଙ୍ଗ 48, 6 ସତା 42, 43, 44, 45, 46, 5 ଅଷ୍ଟାଙ୍ଗ 40, ଠିକ ଅଛି। ଏଇଟା ଖାଲି ଗୋଟେ ଭୁଲ ହେଇଗଲା, ହେଲା? ଖାତା ନାଇଁ ନା, ସରିଗଲା ନା କି? ଇଆଡ଼େ ଅଛି। ଏଇଆ ଟିକେ ଟିକେ ଲେଖୁଛୁ ଆଉ ଏଠି ଟିକେ ସେଠି ଟିକେ, ଖାତା ତୋର ନଷ୍ଟ ହଉଛି। ଯା ନା, କିଏ କଥା ହଉଛି ରହ ନା, କିଏ କଥା ହଉଛି ମୁଇଁ ଦେଖୁଛି, ରହ ରହ। ଏ ଚାଣେ, ଖାଲି ଭୟ ଲୁଚିକିରି ବସିଛି ନାଇଁ, ରହ ରହ ରହ। ଚାଣେ ଆଣ ହିରୋ ଆଣ। ନେପାଜୁ 3 3 9, 4 3 12, ହଁ, 2 ଦଣା ଭଲ ଛିଡା। 2 କେ ପୁଣି କେ 2 ଡାକିଲେ କେତେ ହବ?
4।
4 କେ, ହଁ, 2 ଦଣା 4, 8 ଲେଖିଦେଲୁ ଯେ, ବୁଝିହେଲା? 2 ଦଣେ 4, 5 ଦଣେ 10, ଠିକ ଅଛି। ହେଁ, 5 3 କେତେ? ଏଇଟା ଆଗରେ ଗୁଣନ କରିବୁ ନା? 5 3 ଏଠି 15 ଲେଖିବୁ, ଇଆଡେ ଏଠି ନାହିଁ, ହେଲା? 15 କେତେ ଲେଖିବୁ? ନେପା ଜାନ ରେ ମିଡ ମଲେୟା କିମିନ ମଲେୟା ଚିନା ମଲେୟା ଅନ୍ତାରେ 5 ମଲେୟା 5 ଚୁକ 20 ନା ମଲେୟା ଚିମି ସାରିଆ କାନା? ଚିମି ସାରିଆ କାନା? 1 ହଣ୍ଡା 1 ମାରେ। ହଁ, ତାପରେ 20ରେ 1 ସାର ଚିହ୍ନବା, 20 1 21, 20 ତାପରେ 2 1 21 ହେଲା। ଏଟା ବୋଲଚା ଭାଇ ନା, 2 1 21, ସମଝା ନା ତ? ଠିକ ଅଛି। ହଁ, ନେନା କାକେ 5 ଚୁକ ଚିମିନ 20, 20 ର ଚିମିନ ବୋଲେୟା 0, 530 ନେତାରେ ବୋଲେ ୟାର ହେଲା। ନା ଚିମିନ ସାରିଆ କାନା? 2 30 31 32, ସମଝା ନା ତ? 5 3 15, 15 ରୁ 5 ହେଲା 530। ଇଆଡ଼େ ଆସ। ହଁ, 530, 30 ରୁ 0 ଲେଖିଲୁ। ହଁ, ଏଟା ତାପରେ ଓହୋ 30, ତାପରେ ଏଠି 1 ରହିଛି। 30 1 କେତେ? 31। ବୁଝିଗଲା? ସେମିତି କରିକିରି ଆଣିବୁ। ନା, ସେଥିପାଇଁ ବହି ଟିକେ ସିଲା କରାରେ ନାଇଁ ହେଲେ କେମିତି ହେବ ତୋର? ତିନି କେମିତି? ତିନିଟା ଅଛି ତ? 1 2 3ଟା ଠିକ ଅଛି। ହଁ, 1 2 3 4 5 6 7 8 9 10, ଭେରି ଗୁଡ। ତାପରେ ଏଟା ଛେଡ଼ିଆ ଗୁଣ, ପ୍ରତି ଧାଡ଼ିରେ ଛେଡ଼ି ସଂଖ୍ୟା କେତେ ଅଛି? ତିନିଟା ଅଛି। ଧାଡ଼ି ସଂଖ୍ୟା କେତେ ଅଛି? 3। ହେଲା, ବୁଝିହଉଛି ନା ନାଇଁ? ହଁ, ତିନି ଗୋଟି ତିନିକୁ ମିଶେଇଲେ କେତେ ହେବ? 3 ଯୁକ୍ତ 3 ଯୁକ୍ତ 3 କେତେ ହେବ? ହିସାବ କରିକି ଟିକେ ଲେଖିବୁ। ହେଲା, ତାପରେ ଆଉଥରେ ଏଟାକୁ ଗୁଣନ କରିଦେବୁ। କି କରିବୁ? ଗୁଣନ। 3 ଗୁଣନ 3, 3 ଗୁଣନ 3, 3 3 9 ହେଲା। ଏଠି ବି 9 ହବ। କେତେ ହବ? 9। ମୋଟ ଛେଳି କେତେ ଅଛି? 9ଟା। ଏଠି କରିଦେବୁ ଆଉ ହେଲା। ଏଠି ଧରେ ଡାକର।
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ ଋ ଏ ଐ ଅ ଔ।
ହଁ। କ।
କ ଖ ଗ ଘ ଞ ଚ ଝ ବର୍ଗୀୟ।
କଥା ନାହିଁ, ନିଜ ନିଜ ଭିତରେ କଥା ନାହିଁ।
ଞ।
ନିୟ ଏଟା।
ଞ।
ଟ ଠ।
ଡ ଢ ନ୍ଦ ଢ ଢ ଧ।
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 ଦନ୍ତେନ।
ଦନ୍ତନ।
ପ। ଖ। ବ। ଭ। ମ। ଜ। ର। ର ଟା ର ଜ ଟା ଲେଖି ନାହିଁ। ଆଁ, ଜ ଟା ଲେଖିଛୁ କି? ଲେଖି ନାହିଁ। ହେଲା, ର ଳ ବ ତାଲବେଶ ଏଠି ହେଜା ପେଟେ ସବୁ।
ଆଜ୍ଞା କହୁଥିଲି।
ଭଲ କରି ଲିଭେଇକରି ଆଣ ଯା, ସଫା ସଫା ଟିକେ ସଫା ସଫା ଲେଖିବ ହେଲେ ସିନା। ଲାଉ କେନା କରୁଛୁ? 60 ଏଟା 60 ଶହ କେତେ? ପାଞ୍ଚ କେତେ? 50 ଏଟା କି? 50 ଠିକ ଅଛି। 50 କି? 6 ଶହ କେତେ? 60। ଏଟା 70 କି? ଏଟା 80, ଏଟା 90। ବୁଝିହେଲା? ହଁ, ଏଟା ନେଇ ଦୁଇଟା ପଢିବୁ। 9 0 90, 90 ହେଲା। 8 0 80, 7 0 70, 6 0 60 ହେଲା। ଏଟା ତାପରେ କିଏ ଏ ଜିତେନ କି ଆସିବାର ଟ୍ୟୁସନ ମନ ଅଛି ହେଲେ ଆସିବୁ, ନା ହେଲେ ସବୁ ବନ୍ଦ କରିଦେ। ଆରେ ବଦମାସ ନାଇଁ ପରା, ବାରମ୍ବାର କହୁଛି। ଏଠି ଡିଷ୍ଟର୍ବାନ୍ସ ନାହିଁ। ଏଠି ମନ ଅଛି ହେଲେ ଆସ, ନା ହେଲେ ଆସ ନାହିଁ। ମୁଁ ପ୍ରଥମରୁ କହୁଛି, ଏଠି ସ୍କୁଲ ଭଳିଆ ତୁମେ ତାର ସାଙ୍ଗରେ ଲଟର ଫଟର, ତାର ସାଙ୍ଗରେ ଲଟର ଫଟର ସେମିତି ନାହିଁ କି। ଏଟା ଜାଣିଛ, ସବୁଦିନ ଆସୁଛନ୍ ଏକା ସବୁ। ଏଇ ଅଭିମାନେ ମୂଷା ମାନେ ଏହା ଯେତିକି ଆସୁଛନ୍ ଜାଣିଛନ୍ତି। ସେଇ ମଜା ନାହିଁ ଏଠି କି। ଆମେ ପଢିବା ଯିବା ଏକ ଘଣ୍ଟା କି। ହଁ, ଏଠି ଗୁରୁତ୍ୱ ଦିଆ ହଉଛି ଏଠି ପୁରା ଜବରଦସ୍ତ। ସ୍କୁଲ ଭଳିଆ ଯେ ଏଠି ତୁମର ଚୁପଚାପ କିଛି କୁହାଯିବ ନା, ସେମିତି ନାହିଁ ଏଠି। ଦରକାର ପଡିଲେ ମାର ଖାଇବ କି ଲାଉ। ହଁ, ଏଠି 1000, ଏଠି 1000, କେତେ ହଜାର ହେଲା? ଏଠି 2000 ହେଲା। ଏଠି ତୁମେ ସ୍କୁଲ ଭଳିଆ ଯେମିତି କୁହାଯିବ ନା, ସେମିତି ହବ ନା। ଏଠି ଦରକାର ପଡିଲେ ମାଡ ପଡିବ କି ହେଲା। ହଁ, ଜୋର ସେ ପଡିବ। ତେଣୁକରି ଡିଷ୍ଟର୍ବାନ୍ସ ନାହିଁ। ତୁମେ ଯେତିକି ଟାଇମ ବସୁଛ ଘଣ୍ଟା, ତୁମେ ଚୁପଚାପ ବସ, ପଢିକିରି ଯାଅ। ତାର ସାଙ୍ଗରେ କଥା ହବ, ଏ ତାର ସାଙ୍ଗରେ କଥା ହବ, ସେମିତି ନାହିଁ। 5 ଜଣ କେତେ? 10। 5 3 15। କି ଲେଖିଲୁ ଏଟା? ହେଲା, ତାପରେ ବିଭକ୍ତ। 5 ପଞ୍ଚା କେତେ? 25। 2ରେ 5 ଭୁଲ କରୁଛୁ କି ପାଇଁ? ତାପରେ ଏଟା ମିଶେଇବୁ। 35 ହେଲା। 35 ତ ନାହିଁ, ଏଟା ଭୁଲ ହିସାବ କରିଥିଲୁ। 10 ଆଉ 15 ହେଲା।
5 1 କେତେ ହେଲା? 2। 25 ହେବ କେତେ? 5 25 ବିଭକ୍ତ ଏଠି 25 ହେଲା। ଦୁଇଟା ସମାନ ହବ ଏଠି ନାହିଁ, ଏଇଟା ସିଧାରେ ଗୋଟେ ଆଉ ଏଇଟା ସିଧାରେ ଗୋଟେ ହେଲା। 1, 2, 3ଟା ସମାନ ହେଲା। ମନଟାକୁ ପରିବର୍ତ୍ତନ କର, ପାଠ ହବ। ତୁମେ ଯଦି ସେଇ ଇଏ ମେଣ୍ଢା ଭଳିଆ ତ ରହିବ, ସେ ମେଣ୍ଢାଣି ରହିବ। ପାଠଟା ସେମିତି ହୁଏ ନାହିଁ। ମୁଁ କହିଲି ପରା, ତୁମେ ଯେମିତି ଭାତ ଖାଉଛ ତିନି ଥର, ସକାଳ, ଦ୍ୱିପହର, ରାତିରେ ନାଇଁ କି, ଏ ପାଠ ବି ସେମିତି ପଢିବା ଦରକାର, ହେଲେ ଯାଇ ହେବ। ଗୁରୁତ୍ୱ ନଦେଲେ ହେବ କି? ଏଟା ତୁମର ଖେଳ ଜିନିଷ କି? ହଁ, ଟିକେ ମନ ଦେଇତେ ପଡିବ। ଏଟା କିଛି ସରଳ ହବ ନାହିଁ, ହେଲା। ଏଠି ସଦୃଶ ନାହିଁ। ଏଟା ସାଙ୍ଗରେ ସରଳ ନାଇଁ ହେବ, ଏଟା ନାଇଁ ହେବ କି ପାଇଁ ନା ସ୍କୋୟାର ଏକ୍ସ ସମାନ କି? ଏଟା ସ୍କୋୟାର ଅଛି? ନାଇଁ, ଏଟା ଯେମିତି ସେମିତି ଖାଲି ଏଟା କରିଦିଅ, ଜିରୋ ହେଲା। ସ୍କୋୟାର ପ୍ଲସ ଏକ୍ସ ନେଇ ରହିଯିବ। ଏଟା ସାଙ୍ଗରେ ଏଟା ଯେମିତି ସେମିତି ରହିବା, ହେଲା, କିଛି ପରିବର୍ତ୍ତନ ହେବ ନାହିଁ। ଏଠି 1, 2 1 କେତେ ହେବ? 3x। ଏଠି 3 1 4। ଠିକ ଅଛି। ପାଠ ସଧା ଅଛି, ଖାଲି ଟିକେ ସ୍କୋୟାର ସ୍କୋୟାର ପାଖରେ ପାଖରେ ସଜେଇଲ ନାଇଁ ଯେ। ଏଠି ସଜେଇବା କଥା ପ୍ରଥମ। ଏଠି ଡାଇରେକ୍ଟ ତା ଉପରେ ତୁମେ ସରଳ କରିଦେଇଛ, ସେମିତି ନାହିଁ। ପ୍ରଥମ ସଜେଇବ ଏଠି ଘାତାଙ୍କି ଅନୁସାରେ ବଡରୁ ସାନ, ହେଲା। ବଡରୁ ସାନ ସଜେଇବ ପ୍ରଥମ ସବୁବେଳେ। ଏଠି ଓ ବି ଦେଇଛି ନା ନାଇଁ? ଏଠି ଦେଇଛ?
ଦେଇଛି। ଏଠି ପ୍ଲସ୍।
ଏଠି ଦେଇଛି। ତାପରେ ଏଠି ସଜେଇବା କଥା, ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ହେଲା। ସଜାଅ, ସବୁବେଳେ ସଜାଅ। ଏଠି ଓ ପ୍ଲସ ଦେଇଛ, ତାପରେ ଏଟା ସାଙ୍ଗରେ ଏଟା ହେଲା, ତାପରେ ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା, ସବୁ କଟିଗଲା। ଜିରୋ ଜିରୋ ହେଲା। ପାଠ ସାଧା ଅଛି, ଟିକେ ଖାଲି ଦେଖିଦିଅ, ହେଇଯିବ। ଏଟା ସରଳ ହବ ନାହିଁ, ହେଲା। କଥା ନାହିଁ, କଥା ନାହିଁ। ଏଟା ସରଳ ହବ ନାହିଁ, ହେଲା। କି ପାଇଁ ନା ସ୍କୋୟାର ଏକ୍ସ ସମାନ କି ନାଇଁ? ଏଟା ଯେମିତି ସେମିତି ଛାଡିଦିଅ। ଏଟା ଖାଲି ଏଟା କଟିଗଲା, ଜିରୋ ଟି ହେଲା। ଏଟା ସରଳ ହବ ନାହିଁ, ଠିକ ଅଛି। ପ୍ରଥମ ସଜେଇ ଦେବ, ହେଲା, ସବୁବେଳେ। ନା ହେଇଗଲା। ଇଆଡେ ଯେ କରିବୁଲୁ, ଏଟା କରୁ ସବୁ କାଇଁ ସେ ସମାନ ଅଛି, ହେଲା। ସବୁ କରିକିରି ଆଣବୁ ଯା। ତୋର ମା କହ ଶିଲା କରା ଟିକେ, ହେଲା। ହଁ, ଯତ୍ନ ନାଇଁ କଲେ ହେବ କି? ଏଟା ପ୍ରଶ୍ନ ପଡ ନା ଏଟା ହେଲା। ଏତ କଟା ମେ କାନ କେତେ ଏତ ୟାମ ଏସେ କେତେ ଏତ ୟାମ କାନ କେତେ ଅଲ ଏତ ୟାମ ଯେ ଆଗେ जो ओलम निपार କାନ କେତେ ଅଛି जो ନା। ଏଠି ତିନି ରହିଛି। ହଁ, ABCD ଜାଣିଛ ନା? ABCD କି ନାଇଁ? ବଡ଼ ଅକ୍ଷର ଜାଣିଛ ନା? ଜାଣି ଶିଖ ଟିକେ, ହେଲା। ଡାକି ପାରିବୁ ଟିକେ ଟିକେ ନାଇଁ? ଡାକି ଜାଣିଛୁ? ଏଟା କି କହ ନା? ଏଟା E F H J K L। ବଡ ମୋବାଇଲ ଅଛି ତୁମର? ନାଇଁ, ଏ ସବୁ ୟୁଟ୍ୟୁବରେ ସବୁ N O ହେଲା, P Q R S T U V W X Y Z। ଏଟା ଶିଖିଲେ କି ନା ଡାକିବାଟା ସାନ ଅକ୍ଷର ବି ସମାନ ଅଛି, ହେଲା। ଏ ବଡ ଅକ୍ଷର ଯେମିତି, ସାନ ଅକ୍ଷର ସେମିତି, ନୂଆ ନାଇଁ, ହେଲା। ଟିକେ ଲେଖିବା ଶିଖିଯା। ଇଆଡ଼େ ଆସ, ଇଆଡ଼େ ଆସ। ହେଲା, ପୁରା ମୁଖସ୍ତ। ଡାକର ନା ଦୀର୍ଘରୁ।
ଦୀର୍ଘ।
ଦୀର୍ଘରୁ।
ଦୀର୍ଘ।
ହଁ, ଯା ମୁଖସ୍ତ କର, ଡାକିବା ଟିକେ ମୁଖସ୍ତ କର। ଓ ଏ ଆ ଡବଲ ଏ ସେମିତି, ହେଲା, ପୁରା ଯା।
8 ପଞ୍ଚା 40 ହେଲା। 848 ଦେ, 8 ପଞ୍ଚା ଚିମିନ 40, ଚାରିଟା ସାରେ ଏକ ନା ହେଲା 40, ତାପରେ 41, 42, 43, 44। ସମଝାଏ ନା? ମ୍ୟାଡମ ପାରମ କି है 848, ठीक है। 8 9 72, 73, 74, 75, 76, ଭେରି ଗୁଡ। 10 42, 7 ପଞ୍ଚା 45, 36, 37, 39, ଭେରି ଗୁଡ। 8 ପଞ୍ଚା 40, 5 5 ପଞ୍ଚା 25, 26, 28, 29, ଭେରି ଗୁଡ। 5 ଷଷ୍ଟା 40, 5 ସତା 35, 36, 37, 39। ତମେ ତ ଏତ ନା ହେଲା ଏତ ୟାର ସବେ ନିଜ ସବୁ ତ ହେଲା ଲାଣ୍ଡି ତ କାବା ଅଛି କେନା ସମଝାଏ ନା ତ? ଏବେ ହିରୋ ଆଞ୍ଜା କରା ମେ ଫଟାଫଟ ଏ ମୁଖସ୍ତ ହେଲା ନା ଲେଖିଲୁ କାଇଁ ଲେଖି ନାହିଁ ଯେ? ଏ ରଚନା ଟିକେ ଆଣ, ଭୁଲ ହଉ ଯାହା ବି ଚେଷ୍ଟା କର, ତୁମେ ଚେଷ୍ଟାଟା କେବେ ଡର ନାହିଁ। କାଇଁ କ ଜାଣିଛୁ ଲେଖିବାର? ସବୁ ଜାଣିଛୁ, ଠକ ଦେଖାଉଛି। ଚେଷ୍ଟା କର ହେଲା, ସବୁ ହବ। ଚେଷ୍ଟା କର ନାଇଁ ହବ ନାଇଁ କି ପାଇଁ ହେଲା, ସବୁ ହବ। ଆଁ କମା ଉଠେଇଦେଲୁ ତ? 3 2 5, ଏଟା କିଟା 5 5 5 10, ହଁ ମିଶେଇ ଦେଲୁ। ହଁ, ଏଟା ବିୟୋଗ ହେବ, ତା ଏଠି ମଝିରେ କିଛି ଚିହ୍ନ ଅଛି ବିୟୋଗ। 3ରୁ 2 ଗଲେ କେତେ ହେବ? 1 ହେଲା। ଅକଣ୍ଡ ବିୟୋଗ ତେ ବିୟୋଗ ଆମେ ନେ ମାଇନସ୍ ତ ଉଠଉ କି ଧର ମାଇନସ୍ ତେ କେନ କା ସମଝା ନା ତ? হ্যাঁ, ମାଇନସ୍ ନେବେ ନା, ତାପରେ ନିଏ ପୂର୍ବରେ ମାଇନସ୍, ନିଏ ପୂର୍ବରେ ମାଇନସ୍, 3 2 5 ମାଇନସ୍ ନେବେ ହେବ। হ্যাঁ, ଠିକ ଅଛି, ଜକା ଭୁଲ ଅଛି ନା ଅସୁବିଧା। ଏଟା ସରଳ ହବ ନା କି ପାଇଁ? ଏଟା x ବାନୁଆ ହେଲା, ଏଟା x ମେନା ନେ କା ସମାନ ଏନ୍ଦ ନେ ଠିକ ହୁଆ କା ସରଳ ହୁଆ। হ্যাঁ, ତାପରେ ନିକିନ୍ ଦ ନିକିନ୍, ନିକିନ୍ ଦ ନିକିନ୍। ହଁ, ଏକଦମ ବତାଇତନା ଏତୟାମ ସୁଏ ସୁଏ ତେ ଆଲମ ବରୟା ତୟା ହେଲା ମିଶେଇ ଦେଲେ ବରକେର ତ କା ତ। ତାପରେ ଏଟା କାମ ସଜାଅ କେଟା ସମାନ ସମାନ ତେ यार ସଜାଏ ମେ ଆମ ନେଆ लो ନଲମ है ନେନା लो ନା ସଜାଏ ହେଲା x ଯୁକ୍ତ x, ତାପରେ ନେନା लो ନା 2 ଯୁକ୍ତ 2 ହେଲା। ପ୍ରଥମ ସମାନ ସମାନ ତେ ସଜାଏ ମେ ଆମ ନିଏ ଯୋଡ଼ି ବାନୁଆ ତିୟୁକେ ନିଏ ଯୋଡ଼ି ବାନୁଆ ମେନା 1 ନଡେ 1 1 ଚିହ୍ନ ବାବା 2x ନଡେ କି କଟାଅ तना କି ନିଏ ପୂର୍ବରେ ମାଇନସ୍, ନିଏ ପୂର୍ବରେ ପ୍ଲସ୍, 0 ହବା ଅଛି ନା ବାବା 0। ପ୍ରଥମେ ସଜାଏ ମାମ ଏରେ ମତେ ହେଲା ନିଆ लो ନିଆ ସୁବେ ସୁବେ ହେଲା। ତାପରେ ମାଇନସ୍ 2x ନଡେ ପ୍ଲସ୍ 2x, ତାପରେ ନିଆ ପ୍ଲସ୍ 5 ନଡେ 5। ସମଝା ନା ତ? ସ୍କୋୟାର ବାଲା ସୁବେ ସୁବେ, x ବାଲା ସୁବେ ସୁବେ, ସଂଖ୍ୟା ବାଲା ସୁବେ ସୁବେ ହେଲା। ତାପରେ ନିଆ କାଟା ୱାନ୍ ଲେମ ତାରେ ନିଏ ପୂର୍ବରେ ମାଇନସ୍ ନା ନିଏ ପୂର୍ବରେ ପ୍ଲସ୍, ଏ ତ ବିୟୋଗ ଆଜକେ ହୁଆ ବିୟୋଗ କଟା ନା 0। হ্যাঁ, କାଟାରେ ଅର୍ଥ 0 ହେଲା। ଲେ କଟି ଗଲା କେତେ ହେବ? 0 ନଡେ 0 ରହିଲା କେତେ ଏଠି? 2 ସ୍କୋୟାର ହେଲା। ଉତ୍ତର ଚାବାୟନ। ଠିକ ଅଛି, ପ୍ରଥମେ ସଜେଇ ଦିଅ ଟିକେ ହେଲା, ସଜେଇ ନି ହେଲା, ମାନେ ସ୍କୋୟାର ବାଲା ସୁବେ ସୁବେ, x ବାଲା ସୁବେ ସୁବେ, ତାପରେ ସରଳ ଯା ହବା ହବା ହେଲା। ଚେଷ୍ଟା ଆମେ ହିରୋ ସମଝାଏ ନା? হ্যাঁ, 5 ଚୁକ କେତେ? 20ରୁ କେତେ? 0। 5 ତିରି 15 କାମ ଲାଗଡ଼ା ତାର ଓଲା ହେଲା ଓଲା କାରଣ ଚିମି ସାରିଆ କାନା 15 16 17 ଚିମି ଚିମି 17 1 ରେ 7 2 7 ମଲ କେଟା ସମଝା ନା? হ্যাঁ, ଅଣ୍ଡ ଦୋକାନ ନେଲ ଏମେକା ହେଲା ଯା ଟିକେ ଦେଖିଦେବୁ। ହଉ, ଏପଟେ ଦେଖ, ଇଂଲିଶ ଟିକେ ଗତି କରିବା। ଦେଖ, ଇଂଲିଶ ତମେ କେମିତି ପଢିବ ଶିଖିବା ପ୍ରଥମରୁ। ଅ ଆ ଜାଣିଛ ନା? ଜାଣିଛ ଅ ଆ? ପୂଜା, ଇଂଲିଶ ଅ ଆ ଜାଣିଛୁ ତ? ହେଲା, ଏମାନେ ଏକା ସାଙ୍ଗରେ ମୁଁ କହିଦଉଛି କେମିତି କରିବ। ଆମେ ଜାଣିଛେ ନାଇଁ କି ଅ କୁ କି ଡାକିବା ଇଂଲିଶ ରେ? ଏ ହେଲା। ସମସ୍ତେ ଯଦି ଦେଖ ଟିକେ, ଯୋଉମାନେ ଜାଣିଛୁ ଅ ଆ ଶିଖିବ ହେଲା ଧୀରେ ଧୀରେ। ସୁନୀଲ ଦେଖ, ହେଲେ ବି ଟେକ୍ନିକ ଟା ଜାଣ ହେଲା।
ଆମେ କ ହେଲା, କ କୁ ଇଂଲିଶ କି କହିବା? କି କହିବା? କେ ଏ। ହେଲା। ଆମେ ଗ କୁ ମନେ କର ଲେଖିବା, ଗ କୁ ଇଂଲିଶ କି ଲେଖିବା? ଜି ଏ। ମନେକର ଟ ଆମେ ଲେଖୁଛେ କି ଟ କି ହେବ? ଟି ଏ। ଏଟା ତୁମର ଯେମିତି ଆମେ ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ଅଛି କି ନାଇଁ, ଆମର ଇଂଲିଶରେ ଏଭଳି ଆମେ ଲେଖିବା। ହେଲା, ଅ କୁ ଆମେ ଏ କହିବା ଏବଂ ଗ କୁ ଜି ଏ, କ କୁ କେ ଏ ଆଉ ଟ କୁ ଟି ଏ। ହେଲା, ରଚନା ଜାଣିଛୁ ନା? ଅ ଆ ଜାଣିଛୁ ଇଂଲିଶରେ ଟିକେ ଟିକେ? ଶିଖ ଜଲ୍ଦି। ହେଲା, ତଥାପି ଏଟା ମନେ ରଖ, ମୁଁ କେମିତି ଷ୍ଟାଇଲ କୌଶଳ କି କେମିତି ହଉଛି। ହେଲା, ଏଟା ଦେଖ, ଜାଣିବ। ମନେକର ଆମେ ଲେଖିବା ଏଠି ଚକ ଲେଖିବା, କି ଲେଖିବା? ଚକ। ଚକ ଆମେ ଇଂଲିଶ କି କହିବା କୁହ? ହଁ, ଅଧା ଭୁଲ କହୁଛନ୍ତି। ପୂଜା, କି ହେବ ଚ? କି ହେବ? CHA, ଚ। ହେଲା, CHA, ଚ। କି ହେଲା? ଚ। କ ଇଂଲିଶ କି କହିବା? କେ। ଦେଖ, ଚକ ଚକ ହେଇଗଲା। ହେଲା କି ନାଇଁ? ହେଲା ତ? ହେଲା। ମନେକର ଆମେ ଗଛ ଲେଖିବା କି? ଗଛ। ଗ କୁ ଇଂଲିଶ କି କହିବା? ଜି ଏ, ଗ। ଜି ଏ, ଗ। ସବୁବେଳେ ପ୍ରଥମରେ ବଡ ଅକ୍ଷର ଲେଖିବ, ବଡ ଅକ୍ଷର। ହେଲା, ଛ କି କହିବା? CHHA। କି ହେଲା? ଗଛ। ବୁଝି ହଉଛି ନା ନାଇଁ? ବୁଝି ହଉଛି ତ? ହେଲା, ଚକ, ଗଛ। ମନେକର ଆଉ ଗୋଟେ ଲେଖୁଛି ଚକି। ଚ କି, ଚକି। ହେଲା, ଚକି। ଆମେ ଚ କୁ ଇଂଲିଶ କି କହିବା? CHA, ଚ। କରିସ୍କାର କି? କି? KI। ହେଲା, KI। ତାହେଲେ ଆମେ ହ୍ରସ୍ୱଇକାର କୁ I, ହ୍ରସ୍ୱଇକାର କୁ I ପଢିବା। ହେଲା, ହେଲା, ଚ କି, CHAKI, ଚକି। ବୁଝି ହଉଛି ତ? ହଁ, ହେଲା, ଠିକ ଅଛି। ଏଟା ତୁମର ଗୋଟେ ଗୋଟେ ଶବ୍ଦ ହେଲା। ହେଲା କି ହେଲା? ଶବ୍ଦ। ମନେକର ମୁଁ ଲେଖୁଛି ଏଇଠି, ଜାଗା ନାହିଁ। ମୋର ଗୋଟିଏ କଲମ ଅଛି। କଲମ। ଏଟାକୁ ଯଦି ଆମେ ଇଂଲିଶରେ ଲେଖିବା ଏଭଳିଆ, ହେଲା, ଆମେ ଏଠୁ ଇଂଲିଶ ଶିଖୁଛୁ ନା କି ଇଂଲିଶ ପଢିବା। ହେଲା, ମୋର ଆୟନା ପୂଜା ମନେ ନାହିଁ? ହଉ, ଠିକ ଅଛି, ଆଜି ମୁଁ କହୁଛି, କାଲିରୁ ଯୋଉମାନେ ଠିକ ଅଛି, ବସ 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 ବସ। ଆଜି ମୁଁ ଖାଲି ଏଟା କହିଦଉଛି, ଏମିତି ପଢିବା। ହେଲା, କିଛି ଇଂଲିଶ ଶିଖିବା, ସେଇଠୁ ଆମେ କେମିତି ଆରମ୍ଭ କରିବା ଇଂଲିଶ ପଢିବା। ଯୋଉମାନେ ଯଦି ଶିଖି ନାହିଁ ଶିଖିବା। ଓ ଆ ତୁ ଶିଖିଛୁ ତ? ମୂଷା ଶିଖିଛୁ? ତୋର ବି କ୍ଲିୟର ହେଲା? ଚୁଗଲୁ ଜଲ୍ଦି। ହେଲା, ସବୁଦିନ ଟିକେ ଇଂଲିଶ ଟିକେ ପଢିବା, ଏମିତି ସମସ୍ତେ ଶିଖ ଟିକେ ଟିକେ। ହେଲା, ମୋର କି ହେବ କୁହ ନା? ମୋର ହେଲା MO, ମୋ। ହେଲା, ଯେତେବେଳେ ତୁମେ ଅକାର ଲାଗିବ ସେତେବେଳେ ଅ ଟାକୁ ବ୍ୟବହାର କରାଯାଏ। ହେଲା, ମ ର ଆର ଏ, ମୋର। ବହୁତ ସାଧା, ଇଂଲିଶ ପାଠ କିଛି କଷ୍ଟ ନାହିଁ ତୁମର। ଓଡିଆ ହଉ, ଇଂଲିଶ ହଉ, ଇତିହାସ ହଉ, କିଛି ନାହିଁ, ଖାଲି ଆମେ ଟେକ୍ନିକ ଜାଣିବା। ହେଲା, ଗୋଟିଏ। GOTIA, ମୋର ଗୋଟିଏ। ହେଲା, GO ଗୋ, ଟରିସ୍କାର ଟି, TIA, ଗୋଟିଏ। ଏଠି ଏ ମଧ୍ୟ ଲେଖନ୍ତି, କିଛି ଅସୁବିଧା ନାହିଁ। ହେଲା, ଗୋଟିଏ, IA ବା IE ମଧ୍ୟ ଲେଖିବେ, ଗୋଟିଏ। ହେଲା, ଗୋଟିଏ କଲମ। KALAMA। ହେଲା, କ KA, ଲ LA, ମ MA, କଲମ। ଦେଖ, ଆମେ ଇଂଲିଶ କେମିତି ପଢୁଛେ। ହେଲା, କିଛି କଷ୍ଟ ନାହିଁ ନି। ଏ ମୂଷା, ଏର ଦେଖ, କଲମ ଅଛି। ମୁଁ ଟାସ୍କ ଦେବି ଏଇଭଳିଆ ତୁମକୁ। ହେଲା, ଏଟା ମୁଁ ଶିଖଉଛି କେମିତି। ହଁ, କଲମ ଅଛି, ଅଛି। ହେଲା, ACHI। ହେଲା କି ନାଇଁ? ମୋର ଗୋଟିଏ କଲମ ଅଛି, ମୋର ଗୋଟିଏ କଲମ ଅଛି। ହେଇଗଲା? ହେଲା କି ନାଇଁ? ଏଟାକୁ ଫଣ୍ଡାମେଣ୍ଟାଲ ଶିଖଉଛି ତୁମେ। ଏଠୁ ଇଂଲିଶ ଆମେ କେମିତି ଆଣିବା, ବହି ପଢି ପାରିବ, କିଛି ଅସୁବିଧା ନାହିଁ। ହେଲା, ମୋର ଗୋଟିଏ କଲମ ଅଛି, ମୋର ଗୋଟିଏ କଲମ ଅଛି। ହେଲା, ଏମିତି ଆମେ ପଢିବା। ଯଦି ଯୋଉମାନେ ଜାଣିନେ, କାଲି ଅ ଆ ଟିକେ ଲେଖିକିରି ଆଣିବ ଘରେ, ହେଲା? ଇଂଲିଶରେ ଅ ଆ ଲେଖିକିରି ଆଣିବ। ରଚନା, ଜଲ୍ଦି ଟିକେ ଯୋଉଟା ଦେଇଥିଲି ଅ ଆ ମନେ ଅଛି କି ନାଇଁ? ଜଲ୍ଦି ମୁଖସ୍ଥ କର ABCD ହେଲା। ଏସବୁ ଅ ଆ ଶିଖିଲେ ଏଇଟା ସବୁ କରିପାରିବ ଇଂଲିଶ। ସେଥିପାଇଁ ତ କହୁଛି, ଯୋଉମାନେ ଯଦି ଜାଣିନାହିଁ ତୁମେ ଅ ଆ, ଅ ଆ ରୁ ପ୍ରଥମରୁ ଶିଖେଇବି, ଇଂଲିଶ ପଢିପାରିବ, ଓଡିଆ ପଢିପାରିବ, ସବୁ କରିପାରିବ। ହେଲା, ତେଣୁ ସବୁଦିନ ଆସିବା ଦରକାର ନା, ବୁଝିହଉଛି ନା ନାଇଁ? ଠିକ ଅଛି, ଏଇଭଳି ଆମେ ପଢିବା। ଦେଶର ନାମ? ଆୟ ଚୁଗୁଲୁ, ଜଲ୍ଦି ଆୟ, ଜଲ୍ଦି ଆୟ, ଟାଇମ ହେଇଗଲା। ଦେଶର ନାମ?
ଭାରତ।
ଭାରତ। ରାଜ୍ୟର ନାମ?
ଓଡ଼ିଶା।
ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ? ମାନ୍ୟବର
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ହଁ, ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦେଖିଲେ ହନୁ, କେମିତି ପାଠ ପଢୁଛନ୍ତି ଛୁଆ, ହେଲା? ଆଉ ଘରେ ବସିଲେ ନାଇଁ ହେବ କି? ହଁ, ଘରେ ବସିଲେ ହେବ କି? ପ୍ରାକ୍ଟିସ ଦ୍ଵାରା ସବୁ ହବ। ତୁମେ ଯଦି ଏମିତି ପ୍ରାକ୍ଟିସ କରିବ ନା, ସବୁବେଳେ ହେବ। ହେଲା କି ପାଇଁ ନା ସ୍କୁଲରେ ଆମେ ସେମିତି ମାନେ ସ୍କୋପ ଟା ଦେଇ ହଉନାହିଁ, ମାନେ କିଛି ପ୍ରେସର ହେଲା କି ହେଲା, ଛୁଆର ଯଦି କିଏ ହେଇଯାଏ, ଆମର ଉପରେ ରିସ୍କ ଟା ପଡିଯାଏ, ହେଲା? ହଁ, ସେଥିପାଇଁ ଏଠି ମୁଁ କିଛି ଛୁଆ ମାନଙ୍କୁ ଟିକେ ଅଲଗା ଷ୍ଟାଇଲରେ ପାଠ ପଢେଇକିରି ଯାହା ବି ହଉ କରୁଛ, ନାଇଁ କି? ହଁ, ପ୍ରଧାନମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦି।
ହଁ, ବୁଝିଗଲା, ଏକଦମ ଖତରନାକ ଅଛି। ହଁ, ଠିକ ଅଛି। ହଁ, ହଉ ଯା ଅଭିୟା। ହଁ, ନାଇଁ, ପାଠ ସବୁ ହବ, କିଛି ଅସୁବିଧା ନାହିଁ। ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ହଁ, ଜାତୀୟ ନଦୀ?
ଗଙ୍ଗା ନଦୀ।
ଜାତୀୟ ସଂକେତ?
ଅଶୋକ ସ୍ତମ୍ଭ।
ହଁ, ଅଶୋକ ସ୍ତମ୍ଭ। ହେଲା। ମୁଖ୍ୟମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ପ୍ରଧାନମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦି।
ଶୁଣିଲ କି ନାଇଁ? ହେଲା, ଯେତେ ମନେ ରହିଲା ଆୟ ନା, କେତେ ମନେ ରଖିଲ? ଆୟ, ଆୟ, ଜଲ୍ଦି ଆୟ, ଦେଖିବା। ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ।
ହଉ, ଓଡିଶାର ମୁଖ୍ୟମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ମାନ୍ୟବର। ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କ ନାମ?
ମାନ୍ୟବର
ମାନ୍ୟବର ନାଇଁ, ମାନ୍ୟବର।
ମାନ୍ୟବର ଶ୍ରୀଯୁକ୍ତ
ଦାମୋଦର।
ଦାମୋଦର ନରେନ୍ଦ୍ର ମୋଦି।
I hero, ସମସ୍ତଙ୍କର ପାଳି ହବ ଏଠି, ଆଉ ଇଏ ନାହିଁ ଛାଡ। ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ।
ଜାତୀୟ ନଦୀ?
ଗଙ୍ଗା ନଦୀ।
ଗଙ୍ଗା ନଦୀ। ତାପରେ ମୁଖ୍ୟମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ହଁ, ଛିଡ଼ା ହେ ସାବଧାନ ପୁରା। ହଁ, ପ୍ରଧାନମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନ
ପ୍ରଧାନମନ୍ତ୍ରୀ ନାଇଁ ହେଲା, ଦାମୋଦର।
ଦାମୋଦର।
କୁହ, ଦାମୋଦର କି? ନରେନ୍ଦ୍ର ମୋଦି। ଦାମୋଦର ନରେନ୍ଦ୍ର ମୋଦି। ହେଲା, ଏଟା ପ୍ରଧାନମନ୍ତ୍ରୀଙ୍କର ନାମ। ମନେ ରହିଲା ତ? ଆଉ ସବୁଦିନ ହେବ, କିଛି ଅସୁବିଧା ନାହିଁ। ଏଇ ର ହିଜୁମ ହିଜୁମ ୟାର ତିଜୁମ ତା ଚାଲାକ ନରକା ହବା ଏତ ତୁମେ ଆକ୍ଟିଭ ହୁଅ, ସବୁ ହବ। ଜାତୀୟ ପଶୁ? ବାଘ। ଜୋରେ କାଜେ।
ବାଘ।
ବାଘ, ବା ଘ। ହଁ, ଜାତୀୟ ଫୁଲ? ଜାତୀୟ ନଦୀ?
ଗଙ୍ଗା ନଦୀ।
ଗଙ୍ଗା ନଦୀ। ହେଲା, ଜାତୀୟ ଫୁଲ? ପଦ୍ମ। ମୁଖ୍ୟମନ୍ତ୍ରୀଙ୍କ ନାମ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ହେଲା, ପ୍ରଧାନମନ୍ତ୍ରୀଙ୍କ ନାମ? ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦି। ହଉ, ଚାଲ, ଛୁଟି କର, ଚାଲ। ଦୌଡ଼ ନାଇଁ, ଦୌଡ଼ ନାଇଁ, ଆରାମ ସେ, ଆରାମ ସେ, ଆରାମ ସେ। ଏଇ, ଧୀରେ ଧୀରେ, ପାଟି ନାହିଁ। ଏଇ, ଇଆଡେ ଆସ, ଧୀରେ ଧୀରେ ଆସ, ଦୌଡ଼ ନାହିଁ, ସେଥିପାଇଁ ତ କହୁଛି ଆରାମ ସେ ଆସ, ଯିବ। ଏଦିକେ ଆସ ନା।
ଆସ, ଆସ, ଜଲ୍ଦି ଆସ, ଯିବା। ଆସ, ଆସ, ଆସ।